ବାହାବେଦିରୁ କନ୍ଯାଫେରାର, ଶାଳୀକୁ ବାହା ହେଲା ବର। ବର ଶିଶୁପାଲ ହୋଇ ଫେରିବା ବଦଳରେ ନାବାଳିକା ଶାଳୀକୁ ବିବାହ କରି ହଟହଟା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଜୟପାଟଣା ଥାନା ତେନ୍ତୁଳିଖୁଣ୍ଟି ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବାହାବେଦିରୁ ନବବଧୂ ଫେରାର ହେବା ପରେ ନାବାଳିକା ଶାଳୀକୁ ବିବାହ ହେଲା ବର। ଜୟପାଟଣା ସିଡିପିଓ ଓ ପୋଲିସ ଦ୍ୱାରା ଶାଶୁଘର କଲମପୁର ବ୍ଲକ ତେନ୍ତୁଳିଖୁଣ୍ଟି ଗାଁରୁ ବାଳିକାକୁ ଉଦ୍ଧାର କରାଯାଇଛି। ଗତକାଲି ରାତିରେ ଜୟପାଟଣା ଥାନା ବଡ଼କର୍ଲା କୋର୍ଟ ମାଲପଡ଼ା ଗାଁ କଲମପୁର ବ୍ଲକ ତେନ୍ତୁଳିଖୁଣ୍ଟି ଗାଁରୁ ବର ଆସିଥିଲା। ବାଜା ବାଣ ରୋଷଣୀ ଧରି ଶୋଭାଯାତ୍ରା କରି ବର କନ୍ୟା ଘରକୁ ପହଞ୍ଚିଲା ବେଳକୁ କନ୍ୟା ବେଦୀରୁ ଫେରାର ଓ ନାବାଳିକା ଶାଳୀକୁ ବାହା ହୋଇ ନିଜ ଗାଁକୁ ଫେରିଲା ବର। ଝିଅ ନାବାଳିକା ହେତୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପରେ ଜୟପାଟଣା ସିଡିପିଓ ଓ ଜୟପାଟଣା ପୋଲିସ ପହଞ୍ଚି ଶାଶୁଘର ତେନ୍ତୁଳିଖୁଣ୍ଟି ଗାଁରୁ ଉଦ୍ଧାର କରିଛନ୍ତି ନାବାଳିକା ଝିଅକୁ।
ଅର୍ଜୁନ।
କେନ୍ ଗାଁ?
ମାଲଗୁଡ଼ା ବଡ଼କଲା।
ଘଟଣା ହେଲା, ଆମେ ଗୋଟେ ଘଟଣା ପାଇଲୁ ଯେ ଆପଣଙ୍କର ଛୋଟ ଭଉଣୀ ଯେନ୍ଟା ମାଇନର ଅଛି, ତାକୁ ଅଲଗା ଜାଗାରେ ଦିଆହେଇଥିଲା। ଦେବା କାରଣ କାଣା ଥିଲା?
କାରଣ ତ କିଛି ନାଇଁ ସେ ଆଜ୍ଞା, କାରଣ ହଠାତ୍ରେ ଗୋଟେ ଏମିତି ମ୍ୟାରେଜ୍ ତ ଆମର ଏଇଟା ଥିଲା, ତ ପ୍ରସେସନ୍ ଆସିବା ଟାଇମ୍ରେ ଆମର ଯେନ୍ କୁନିକେ ଦେବାର ଥିଲା, ସେ ଅଲଗା ପିଲା ଲାଗି ପଲେଇଗଲା। କାଣା ଏ ତକ୍ ତ ନି ଜଣା ପଡ଼ବାର୍ ତା। ତାପରେ ଆମେ ଭାବିଲୁ ସେ ପଲେଇଗଲାନ କାରଣ ବୋଲିକରି ଆମର ଛୋଟ ଭଉଣୀକେ ତାଙ୍କର ଦେବାର୍ ଲାଗି ଏଇଟା କରିଥିଲୁ। ତ
ଝିଅ ଯେନ୍ଟାକି ନାବାଳିକା ଅଛି, ତାର ବୟସ ହେଇନି, ବାହା ଦେବାଟା ଗୋଟେ ଆଇନ ଅନୁଯାୟୀ ଗୋଟେ ଦଣ୍ଡନୀୟ ଅପରାଧ ବୋଲି ଆପଣ ଜାଣିଛନ୍ତି କି ନାହିଁ?
ଜାଣିଛୁ ଯେ, ହେଲେ ବି ତ ସେ ଟାଇମ୍ରେ ଏତିକି କିଛି ଭାବିନି ହେଲା ନା।
ଭଲରେ ଯାଇଥିଲା, ଯଦି ଭଲରେ ଗଲା ଆପଣ କାହିଁକି ରିଟର୍ନ ଆଣିଲେ?
ଭଲରେ।
ଆର୍ ନାଇଁ ଘଟଣା ଆଡ଼େ ହେତ୍କିରେ ତ।
ବର୍ତ୍ତମାନ ଆପଣ ରାତିରେ କ'ଣ କରୁଛନ୍ତି? ଡ୍ୟୁଟି କୁଆଡ଼େ ଯାଇଥିଲେ, କ'ଣ ହେଲା, ଟିକେ ମତାମତ ଦିଅନ୍ତୁ।
ହଁ, ବର୍ତ୍ତମାନ ତ ରାତି 4ଟା ହେଲାନ। ଆଉ ଆମେ ରାତି 11ଟାରେ ମେସେଜଟେ ଆସିଲା, ବିଶେଷ ସୂତ୍ରରୁ ଆମେ ଜାଣିଲୁ ଯେ ଆମର ବଡ଼କଲ୍ଲା କୋର୍ଟର ମାଲଗୁଡ଼ାରୁ ଗୋଟେ ନାବାଳିକା ଝିଅକେ ବାହା କରାହେଇଛେ କଲମପୁରର ତେତେଲଖୁଣ୍ଟିରେ ବୋଲିକିରି। ତାପରେ ଆଇଆଇସି ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ ଦୁଇ ଜଣ ଗଲୁ, ଦେଖିଲୁ ଯେ ପ୍ରକୃତରେ ସତ କଥା। ଆଉ ସେ ଝିଅର ବୟସ 15 ବର୍ଷ ସମଥିଙ୍ଗ ହେଇଛି। ତେଣୁ ଆମେ ପୁଣି ସେ ତେତେଲଖୁଣ୍ଟିକେ ଗଲୁ, ସେ ଝିଅର ତା ଭାଇକୁ ଧରିକିରି। ଆଉ ସେନ ଦେଖିଲୁ ଯେ ପ୍ରକୃତରେ ଝିଅର ବୟସ ନେଇ ହେବା, 15 ବର୍ଷ ହେଇକିରି କେତେ ଦିନ ହେଇଛେ। ତେଣୁ ଆମେ ସେଇ ଗାଁର ଲୋକମାନଙ୍କ ସାମ୍ନାରେ, ସେ ତାର ଯିଏ ବାହା କରିକି ନେଇଥିଲା ତାଙ୍କର ସାମ୍ନାରେ ତା ଭାଇ ଲେଖିଦେଲେ ଯେ ଆମର ଆଇଆଇସି ଆଉ ସିଡିପିଓଙ୍କ ଉପସ୍ଥିତିରେ ସେ ଝିଅଟାକେ ସେ ରିସିଭ୍ କଲେ ବୋଲିକିରି। ଆଉ ବର୍ତ୍ତମାନ ଆମେ ଆଣିକରି ତା ଘରେ ଛାଡ଼ିଦେଲୁ।
କ'ଣ କାର୍ଯ୍ୟାନୁଷ୍ଠାନ କ'ଣ ହେବ, ଯେହେତୁ ଜଣେ ନାବାଳିକା ଝିଅକୁ ଏଭଳି କରାଯାଇଅଛି?
ନାଇଁ, କାର୍ଯ୍ୟାନୁଷ୍ଠାନ ତ ଯଦି ବି ସେ ଯେଉଁମାନେ ଯଦି ନାଇଁ ଛାଡ଼ିଥିଲେ ଆମେ କିଛି କାର୍ଯ୍ୟାନୁଷ୍ଠାନ ଇଏ କରୁଛୁ। ଯେହେତୁ ସେମାନେ ଛାଡ଼ିକରି ଆଣିଲେ, ଛାଡ଼ିଦେଲେ, ଆଉ ତା ମା ବାପା ବି ରିସିଭ୍ କରିବା ଲାଗି ଚାହୁଁଛନ୍। ଝିଅର ମା ବାପା ବି ତାର ଘରେ ରଖିବେ ବୋଲୁଛନ୍। ଯଦି ଝିଅ ଚାହିଁବା ବୋଲେ ଆମେ ତାକେ ହଷ୍ଟେଲରେ ରଖବାର ସୁବିଧା କରିବୁ, ନୁହେଁ ତ ସେ ଯଦି ଚାହିଁବା ଘରେ ବି ରହିପାରବା। ଆଉ ଅଟୋ
କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମନୋଜ ବେମାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।